ଛାତଟା ତଳକୁ ଗଡ଼ିଛି ନା ନାଇଁ ଦେଖିଲ? ଛାତଟା ଭାଙ୍ଗିଛି କ'ଣ ପାଇଁ ସେଇଟା ଭାବ। ସପୋର୍ଟ ନାହିଁ ବୋଲି। ଯେ ଠିକ୍ ଅଛି, ତମେ ସେଇଠି କହିଦେଇକି ଆସ। ଟୋଟାଲ ତ କ୍ୟାମେରା ଦେଖାଅ ସବୁ, ଆସ। ହଁ ମ, ଆଉ ଯାଉନା ନା, ସିଆଡ଼େ ସତରେ ସପୋର୍ଟ ନାହିଁ କିଛି ବେଶୀ। ଆସ ହରି ସାଙ୍ଗ। ନା ମ, ସେଇଠୁ ଆସ କହିଦେଇକି କ'ଣ।
ତ ଦେଖିପାରୁଛ ତ ସାଙ୍ଗମାନେ, କୋଉ ଭଳିଆ ଜାଗା ଇଏ। ତ ଚାଲ, ଆଜି ରାତିର କ୍ୟାମ୍ପ ପାଇଁ ଟିକେ ଆଶୀର୍ବାଦ କର। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। କାଲିର ଭୂତ ବ୍ଲଗ୍ କେମିତି ଲାଗିଲା ଆପଣମାନେ କହିବେ। ତ ଆଜି ଗୋଟେ ବହୁତ ବଡ଼ ମାନେ ହଣ୍ଟେଡ଼ ଜାଗାକୁ ଯିବା। ସେ ଜାଗାକୁ ବହୁତ ୟୁଟ୍ୟୁବରେ ଯାଇକି ଆସୁଛନ୍ତି। ତ ଆମେ ଯିବା, ଦେଖିବା ସେଥିରେ ସେଇଟା ଆକ୍ଚୁଆଲି କିଛି ଅଛି କି ନାହିଁ, ଆଜି ଯିବା। ତ ଏଇନେ ଯାଇକି ଆମେ ଦେଖିଦେଇ ଆସିବୁ ଜାଗାଟାକୁ। ତ ଜାଗା ଦେଖି ଆସିବା, ତାପରେ ରାତିରେ କ୍ୟାମ୍ପ ମାନେ ଯିବୁ ଆମର ସବୁ ଟିମ୍। ତ ମୋଟି ଦିଦି ଏଇନେ ପୂଜା କରୁଛି, ଠାକୁର ପୂଜା। ମୁଁ ଏଇନେ ଜଷ୍ଟ ଗାଧେଇଲି, ଗାଧେଇକି ବ୍ଲଗ୍ ଷ୍ଟାର୍ଟ କଲି। ତ ଏଠି ଠାକୁର ପୂଜା କରିକି ସେ ଛାତ ଉପରେ ଆଡ଼େ କୁଆଡ଼େ ଯାଇଛି। ଆଉ ରୋଷେଇ ଫୋଷେଇ କିଛି ବର୍ତ୍ତମାନ ସୁଦ୍ଧା କରିନି, ଖାଲି ଚାହା କରିଥିଲା, ଦୁଇଥର ମୁଁ ପିଇଥିଲି। ଆଉ ଟିକେ ଚାହା ଅଛି, ଟାଇମ୍ 10ଟା ହେଲାଣି। ତ ଟିକେ ଚାହା ପିଇ ଦେଇକି ଏଇନେ ବାହାରିବା। ମୁଁ ସେ ଜାଗାକୁ ଯିବି ଆକ୍ଚୁଆଲି ଏବେ ଯିବି। ମୋଟି ଦିଦି ଡ୍ୟୁଟି ଯିବ ସେ ତାର, ମୁଁ ମୋର ଏଇନେ ଯିବି। ତ ମୋଟି ରୋଷେଇ କରିବ, ମୋଟି ଦିଦି। ତ ରୋଷେଇ କଲେ ଖାଇ ଦେଇକି ବାହାରିବି ଫଟାଫଟ। ତ ଘରକୁ ଫୋନ୍ କରିଥିଲି, ଘରେ ଆଜି ବୋଉ ନାହିଁ, ବୋଉ କୁଆଡ଼େ କାମକୁ ପଳେଇଛି। ଆମ ଯେଉଁ ଗାଁ ଠାକୁର ଘର କାମ ହୁଏନି ନା, ତ ବୋଉ ସିଆଡ଼େ ପଳେଇଛି। ଆଉ ବାବା ମାର୍କେଟ ପଳେଇଥିଲେ। ବନ୍ଦନା ଜଣେ ତ ଅଛି, ରୋଷେଇ କରୁଥିଲା। ତ ଏଇନା ଆଉ ଟିକେ ଫୋନ୍ କରିଦେବା, ମୋଟି ଦିଦି କ'ଣ କରୁଛି, ଚାଲ ଦେଖେଇବି। ତ ଆପଣମାନେ ୱେଟ୍ କରି ରୁହନ୍ତୁ, ଆଜି ରାତିରେ କ'ଣ ହେବ କ'ଣ ନାହିଁ ସବୁ କିଛି ଜାଣିପାରିବେ କାଲି। ତ କାଲି ଆଉ 6ଟାରେ ଅପଲୋଡ଼ କରିବିନି, କାଲି 12ଟାରେ ଅପଲୋଡ଼ କରିଦେବି। ଆଉ ତ କାଲି ପରେ ତାପରେ ଆଉ ଗୋଟେ ମାନେ ଆମକୁ ଆଉ ଟିକେ ଦୂର ଜାଗାକୁ ଯିବାର ଅଛି କ୍ୟାମ୍ପ ପାଇଁ। ତ ରେଡ଼ି ହେଇକି ଥାଅ। କେମିତି ଲାଗୁଛି ନ୍ୟାଚୁରାଲ୍ ଯାହା ହେଉଛି। ଆକ୍ଚୁଆଲି କହିବାକୁ ଗଲେ ଯେଉଁଠିକି ଆମେ ଯାଇଥିଲୁ ସେଦିନ, ସେଠି ରିସେଣ୍ଟଲି ମାନେ ସେଦିନ ହିଁ ମର୍ଡ଼ର ହେଇଛି। ଆମେ ଜାଣିନୁ। PCR ବି ବୁଲୁଥିଲେ ଗାଡ଼ି, PCR ଗାଡ଼ି ବୁଲୁଥିଲା। ଆମେ ଲାଇଟ୍ ବନ୍ଦ କରି ଚୁପଚାପ ରହିଲୁ। ତା ପରଦିନ ସକାଳୁ କି ସେ ଯେଉଁ ମାନେ ଆମେ ଯେଉଁ କେଉଁଠି ଯାଇଥିଲୁ କୁହନି, ଯେଉଁ ନଈକୂଳକୁ ଯାଇଥିଲୁ, ସେ ନଈକୂଳରେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ମର୍ଡ଼ର ହେଇଛି। ସେଠି ଜଷ୍ଟ ମର୍ଡ଼ର ହେଇଥିଲା, ମାନେ ନିଜ ନିଜ ରିଲେଟିଭ୍ ଭିତରେ ହିଁ ମର୍ଡ଼ର ହେଇଛି, ଆଉ ମରାପିଟା ହେଇକି ମର୍ଡ଼ର ହେଇଛି। ତ ଆମେ ଜାଣିନୁ। ତାପରେ ତା ପରଦିନ ସକାଳୁ ଲୋକ କହିଲେ କି ସେଠି ସାଙ୍ଗେ ସାଙ୍ଗେ ସେଦିନ ମର୍ଡ଼ର ହେଇଥିଲା, ତମେ କେଉଁ ହିସାବରେ ଯାଇଥିଲ, ଏମିତି ଯେମିତି କହିଲେ। ତ ଆମର କାହା ସହିତ ଶତ୍ରୁତା ନାହିଁ ଭାଇ। ତ PCR ଆମେ ବି PCR ବି ବାର ବାର ସେଠି ବୁଲୁଥିଲା, ତ ଆମେ ବି ଜାଣିପାରିଲୁନୁ କି ଏମିତି ହେଇଥିବ ବୋଲି। ତ ସେଠି ବ୍ଲଡ଼ ଫ୍ଲଡ଼ ପଡ଼ିଥିଲା ବି। ଆଉ ଡର ତ ଏମିତି କିଛି ମୋତେ ଫିଲ୍ ହେଲାନି। ବାକି ଗୋଟେ ବରକୋଳି ଖାଇଦେଉଛି, ବରକୋଳି। ଆକ୍ଚୁଆଲି ମୋତେ ଡର ଲାଗିଲାନି ସେଠି, କିନ୍ତୁ ଲାଷ୍ଟକୁ ଯେତେବେଳେ ଆମେ ନିରବ ପଡ଼ିଲୁ, ସେତେବେଳେ ମୋତେ ଟିକେ ଡର ଡର ଫିଲ୍ ହେଲା, ଆଉ କିଛି ଲାଗିଲାନି। ତ ଦେଖିବା ଆଜିର ବ୍ଲଗ୍ଟା କେମିତି ହେବ ରାତିର। ତ ଚାଲ, ଏଇନେ ମୋଟି କ'ଣ କରୁଛି ଛାତରେ ମୁଁ ଦେଖାଉଛି ଆପଣମାନଙ୍କୁ। ବରକୋଳିଟା ଖାଇଦେଉଛି, ମୋଟି ଆଚାର ବୋଧେ କରିବ। ତ ସାଙ୍ଗମାନେ ଦେଖ, ମୋଟି ଦିଦି ଏଠି ରୋଷେଇ କରୁଛି। ଆମର ଆଳୁ ଭଜା ହେଇଗଲା, ପଖାଳ ଭାତ ଖିଆ ହବ। ତ ଜଲ୍ଦି ଜଲ୍ଦି ଖା, ଆମେ ଏଇନେ ଯିବା ପା ସେଇ ହଣ୍ଟେଡ଼ ପ୍ଲେସ୍ ଦେଖିକି ଆସିବା। ଏ ନିଆଁ ଲାଗିଗଲା ରେ ଏ।
କଣ ନିଆଁ ଲାଗିଯାଉଛି?
ଏ ନିଆଁ ଲାଗିଗଲା ରେ ଭାଇ।
ଏ ନା, ଏଇଠି ନିଆଁ ଲାଗିଯାଉଛି କି?
ହଁ, ଲାଗିଯିବନି କିଲୋ? କ'ଣ କହୁ ସାଙ୍ଗମାନଙ୍କୁ?
ସାଙ୍ଗମାନେ କ'ଣ କରୁଛି, ଆସ ପଖାଳ ଭାତ ଖାଇବ।
ପଖାଳ ଭାତ ଖାଇ କୁଆଡ଼େ ଯିବା?
ଭୂତ କରିବାକୁ।
ଭୂତ କରିବାକୁ।
ହଁ। କାଢ଼େ କାଢ଼େ ପକୋଡ଼ା ବହୁତ ତା
ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ? ଏବେ?
ଧରନୁ ଏଇଟା।
ଚିକେନ୍ ଖାଇବୁ ବୋଲେ ତୁ ଏବେ? ଏ ଭାଇ, ଛି ଛି ଛି।
ଚିକେନ ଖାଇବିନି, କ'ଣ ଖାଇବି ନା?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପଖାଳ ଖିଆ ହବା, ବାର ବାର ଜଲ୍ଦି। ତ ମୋଟି ଦିଦି ଏଠି ଭାଇ କାଲି ଚିକେନ୍ ପକୋଡ଼ା କରିଥିଲା, ସେୟାକୁ ଗରମ କରୁଛି, ସେ ଖାଇବ ଶନିବାରରେ।
ଶନିବାର ଖାଇଲେ ଶନି ଗ୍ରହ କଟିବ।
ହଁ।
ନହେଲେ ପଚାରୁନୁ।
ହଁ, ଆପଣମାନେ କମେଣ୍ଟ କରି କହିବେ, ଏ ଗୋଟେ ସ୍ତ୍ରୀ ଲୋକ ହେଇକି ଶନିବାର
ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଶନିବାର ଖାଆନ୍ତି ଆଇଁଷ। ସବୁ ଶନିବାର ନହେଲେ ବି ଗୋଟେ ଗୋଟେ ଶନିବାର ଖାଆନ୍ତି। ଶନି ମନ୍ଦିରରେ ପଚାରିଦେବୁ, ତାକୁ କହିବୁ। ପଚାର ଲୋକଙ୍କୁ, କମେଣ୍ଟ କରିକି ସାଙ୍ଗମାନେ ଜଣେଇବ।
କରିବ କରିବ।
ଏ ଚଣ୍ଡାଳୁ।
ଛି ଛି, ତୁ ତ ଚଣ୍ଡାଳୁ ଶନିବାର।
ଏ ପଚରି କଣ ଜାଣିଥିବୁ?
ହଁ, କଣ?
ଗୁରୁବାର ଖାଉଛି, ଶନିବାର ମନା କରୁଛି।
ଭାଇ, ମୁଁ ଗୁରୁବାର କେବେ ଖାଏନି। ଇଏ ମତେ ଜୋର ଜବରଦସ୍ତି କଲା, କହିଲା ତୁ ବାହା ହେଇନୁ, କିଛି ହେଇନୁ, ତୁ ଖାଇଲେ କ'ଣ ହବ, ଆଉ ତୁ କିଛି ହବନି, ଖା ଖା, ଜବରଦସ୍ତି କରିଲା ମତେ ହେଲା। ତ ଚାଲ, ଏଇଠି ଦେଖ, TVS phone କରୁଛି ମତେ ବାର ବାର ହେଲା।
ହ୍ୟାଲୋ, କାଟିଦେଲା, କାଟିଦେଲା।
ସଦା ଶୁଣିବ।
ସଦା ଏଇନେ ଖାଇଥାନ୍ତା। ମତେ ସବୁଦିନ ଖାଲି ଫୋନ କରୁଛି, ପଇସା ନେ, ପଇସା ଲୋନ୍ ନେ। ୟା ବାପା ଯେମିତି ଥୋଇଛି, ମୁଁ ଲୋନ୍ ଆଣିଲେ ଆ ବାପା ସୁଝିବ। ବାର ବାର କଲ୍, ପୁଣି କଲ୍।
ମୁଁ କହିଥାନ୍ତି, ଲୋନଟା ଦବୁ ମତେ, ସୁଝିବୁ ତୁ।
କ'ଣ କହିଥାନ୍ତେ?
ଲୋନଟା ଦେ, ମାତ୍ର ସୁଝିବୁ ତୁ। ଆଉ ତୁ ଜବରଦସ୍ତି କରିକି ଦଉଛୁ ସେତିକି ମାଗଣା।
ତୁ ସୁଝିବୁ କହିବୁ।
ଆମେ ଲୋନ ନବୁ, ତୁ ସୁଝିବୁ ବୋଲେ ପଇସାଟା ଦେ, ନହେଲେ ନାହିଁ ଯା ନା ମନେ।
ଆଉ ବାଧ୍ୟ ବାର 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 କାହିଁ କରୁଛୁ ନା? ତ ଚାଲ ସାଙ୍ଗମାନେ, ଏଇ ବାର ବାର ତ ଚାଲ ସାଙ୍ଗମାନେ, ମୁଁ
ଆକାଉଣ୍ଟ ଖରାପ କରି କହିବ ବୋଲେ ଫୁଟା ମାଡ଼ ଖାଇବୁ।
ହେଁ?
ଆକାଉଣ୍ଟ ଖରାପ କରିଦେବି ବୋଲି କହିବୁ ବୋଲେ ଫୁଟା ମାଡ଼ ଦିଆହବ ତୋତେ।
ତ ଚାଲ, ଏଠି ମୋର ପଖାଳ ଭାତକୁ ଆଳୁ ଭଜା, ଆଉ ତାର ତ ଚିକେନ କଷା ଅଛି ଆଉ ଚିକେନ ପକୋଡ଼ା। ଏ ଚିଙ୍ଗଡ଼ି ଦେଖିଲ, ଚିଙ୍ଗଡ଼ି କ'ଣ କରୁଛି? ହଁ, ତଳୁଗା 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 ତଳୁଗା। ତ ଚାଲ, ଏଇନେ ଫଟାଫଟ ଖାଇବା, ଖାଇକି ବାହାରିକି ଯିବା ସେ ହଣ୍ଟେଡ଼ ଜାଗାକୁ, ଆପଣମାନଙ୍କୁ ଦେଖେଇଦେବି। ତ ତାପରେ ରାତିରେ ବ୍ଲଗ୍ ସୁଟ୍ ହେବ, କାରଣ ଏବେ ଦିନରେ ଆମେ ବୁଲିକି ଦେଖିଦେବୁ, ତାପରେ ରାତିରେ ବ୍ଲଗ୍ ସୁଟ୍ କରିବୁ। ମୁଁ ଡ୍ୟୁଟି ଯାଉନି ଭାବୁଛ ନା, ମୁଁ ଅଛି ବୋଲି ସେ ଡ୍ୟୁଟି ଯାଉନି, କାରଣ ମୋ ମନଟା ଭଲ ନାହିଁ। ମୁଁ ଏମିତିରେ ବି ଭାଙ୍ଗି ପଡ଼ିଛି। ସେ ସେଇଥିପାଇଁ ମୁଁ ରହିଲେ ଘରେ ମୋ ମାଇଣ୍ଡଟା ଟିକେ ମାନେ ଅଲଗା ହେବ ସେ ରହିଲେ, କାରଣ ମୁଁ ଯଦି ଏକୁଟିଆ ରହିବି, ମୁଁ ପୁଣି ନୀରବ ଯିବି, କାନ୍ଦିବି ବୋବେଇବି ଏଇଆ କରିକି। ସେ ସେଇଥିପାଇଁ ଡ୍ୟୁଟି ଯାଉନି। ଭାଇ ଭାବ, ମାନେ ଡ୍ୟୁଟି ଜଣେ ଛାଡ଼ି ଦେଉଛି ମୋ ପାଇଁ। ଆଉ ମୁଁ
ଡ୍ୟୁଟି ତୁ ରହିଲେ ମତେ ଛାଡ଼ିବାକୁ ଇଚ୍ଛା ନାହିଁ।
ହେଁ?
ଇଚ୍ଛା ହଉନି ଯିବା ପାଇଁ, ନହେଲେ ଯାଆନ୍ତୁ।
କହୁଛି, ତୁ ଯଦି ରହିଛୁ ମୋ ପାଖରେ, ତତେ ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ହଉନି। ବାବା ଏତେ ଭଲ ପାଉଛୁ ମତେ। ଏ ପୁଅ, ହାଏ କର। ପୁଅ କହ ହାଏ ସାଙ୍ଗମାନେ। ଇ ଇ ନାଇଁ, ସାଙ୍ଗମାନେ କହ, ମୋ ବର୍ଥଡେ ସୋମବାର ଦିନ ଆସିବ କହ, କେକ୍ କଟା ହବ। ଖାଇଲୁ? ଖାଇଲୁ? କ'ଣ ଖାଇଲୁ? କ'ଣ ଚା ଖାଇଲୁ? ଆଉ ନିକି କାଇଁ? ନିକି, ନିକି ସେଇଠି ଅଛି। ଆଉ ରବି, ରବି ସିଆଡ଼େ ଗଲା। ଆଉ ନିକି ରୋଷେଇ କଲା? ରୋଷେଇ କଲା? ରୋଷେଇ କ'ଣ ରୋଷେଇ କଲା? ଆଉ ପୁଅ କାଇଁ? ପୁଅ, ପୁଅ ସିଆଡ଼େ। କ ସୋମବାର ଦିନ ମୋ ଜନ୍ମଦିନ, ବର୍ଥଡେ, କେକ୍ କଟା ହବ, ଆସିବ କହିଦେ ତ। କ ଆସ, ଆସ, ଡାକିଦେ ସମସ୍ତଙ୍କୁ, ଡାକିଦେ। କ ଆସ, ହାଏ କରିଦେ ସମସ୍ତଙ୍କୁ, ହାଏ ହାଏ। ଆଙ୍କୁକୁ ଆଙ୍କୁକୁ ଏକ ଆଡ଼େ ହାଏ ହାଏ କର। ତ ସାଙ୍ଗମାନେ, ବହୁତ ସମୟର ଅନ୍ତ ପରେ ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ମାନେ ଦିନ 12ଟାରୁ ଏଇନେ ଟାଇମ୍ 6ଟା ବାଜିବାକୁ ଗଲାଣି। ଆମେ ଖୋଜି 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 ବର୍ତ୍ତମାନ ଏଇ ଲୋକେସନ୍ ଆମେ ପାଇଯାଇଛୁ। ଦେଖ, ଏଇଟା ଆମ ଗାଡ଼ି ଥୁଆ ହେଲା, ଦୁଇଟା ତିନିଟା ଗାଡ଼ି। କ'ଣ ଦିଦି, ରେଡ଼ି ତ? ରାତିରେ ଆଜି ଏଠି ହବ କ୍ୟାମ୍ପ। ତ ଚାଲ, ଭିତରେ ଆପଣ ଭ୍ୟୁ ଦେଖେଇ ଦଉଛି କେମିତି କ'ଣ। ଭାଇ ରେ, କେତେ କଷ୍ଟରେ ଆସି ଭାଇ, କେତେ ସାଙ୍ଗ କଷ୍ଟ କହିଲ ଟିକେ।
ମାନେ ଆଜି ରଫା ଦଫା।
ଏ ମୋଟି ତ ଭାଇ ଯୋଉ ବିରକ୍ତ ହେଇଗଲାଣି। ଖୁସି ତ ରହିବୁ ତ ରାତିରେ ଆଜି? ରାତିରେ ରହିବୁ ତ?
ଗାଣ୍ଡି ଫାଟିଲେ।
ଗାଣ୍ଡି ଫାଟିଲାଣି। ଆରେ ଏଇ ହେଲା ସେଇ ଜାଗା ଯୋଉଠି ବ୍ରହ୍ମ ରାକ୍ଷସ ବାହାରିଥିଲେ। ହେଲା, ଦେଖିବା ଆଜି ଶନିବାର ବ୍ରହ୍ମ ରାକ୍ଷସ ବାହାରୁଛି କି ନାହିଁ ନା ସାଙ୍ଗମାନେ। ହେଁ ନ ତ ଚାଲ, ଆମେ ଭିତରକୁ ଯାଇ ଦେଖିବା। ଧରଲୁ ଫୋନଟା। କିଏ କଲ୍ କଲା ମତେ?
ଆଉ ଜିନ୍ଦଗିରେ ବାଟ ଭୁଲ ହବନି। ଆଉ ଜିନ୍ଦଗିରେ ବାଟ ଭୁଲ ହବନି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ମାନେ ଦିନ 11ଟାରୁ ଆମେ ଘୁରି ଘୁରି ବୁଲି ବୁଲି ବୋଲେ ରଙ୍ଗ ରୋଡ଼ରେ ଯାଇକି ତ ଏବେ ଜଷ୍ଟ, ମାନେ ଜଷ୍ଟ କେତେଟା ଟାଇମ୍ ହେଲାଣି?
ଏବେ
ଟାଇମ୍ 5ଟା, 5:30 ମାନେ ହବ ଏବେ ପାଇଲୁ। ମାନେ ଦିନ 12ଟାରୁ ଏବେ ଯଦି ଆମେ ଏଇଟା ପାଉଛୁ ଖୋଜି ଖୋଜି ଲୋକେସନ୍, ଆମେ ଭୁଲ ଲୋକେସନରେ ପଳେଇଥିଲୁ। ତ ଚାଲ, ଭିତରେ ଯାଇକି ଏଇନେ ଆପଣମାନଙ୍କୁ ଦେଖେଇ ଦେଉଛି। ପୁଣି ରାତିରେ ଆଜି ଆମର ଏଠି କ୍ୟାମ୍ପ ପଡ଼ିବ। ଆଜି ଶନିବାର। ଦେଖିବା, ରାଜ ଭାଇ ଆସି ତ ଯାଇଥିଲେ ବ୍ରହ୍ମ ରାକ୍ଷସ ଦେଖିକି, ଆଜି ଆମେ ବ୍ରହ୍ମ ରାକ୍ଷସ ଦେଖୁଛୁ କି ନାହିଁ ନା କ'ଣ?
ନିଶ୍ଚିନ୍ତ।
ହେଁ? ତ ଦେଖିବା, ସିଏ ସତ ମାନେ ଆକ୍ଚୁଆଲି ସିଏ ସତ ଥିଲା କି ମିଛ ଥିଲା ଆମେ ଜାଣିନୁ, ଲେକିନ ଆଜି ଆମର କ୍ୟାମ୍ପ ପଡ଼ିବ। ବ୍ରହ୍ମ ରାକ୍ଷସ ବାହାରୁଛି କି ଭୂତ ବାହାରୁଛି କି କୋଉ କୋଉ ରାକ୍ଷସ। ତ ଚାଲ, ଭିତରୁ ଯିବା, ଆସ। ଏ ମୋଟେ ଆସ। ଏ ମୋବାଇଲ ଟର୍ଚ ଲଗେଇ ଆମେ ଟର୍ଚ ଫର୍ଚ କିଛି ଆଣିନେ।
ପୁରା ଅରିଜିନାଲ ଜାଗା, ଅରିଜିନାଲ ଜାଗା। ଚାଲ, ଏଣ୍ଟ୍ରି କର, ଏଣ୍ଟ୍ରି ଗୋଟେ କର ଭିଡ଼ିଓ। ସତରେ ଡର ହେଇଛି ସାଙ୍ଗ, ସତରେ।
କାଇଁ ଆଣ ଫୋନ ଆଇଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ ଯୋଉଠି ଦେଖିଲ କୋଉ ଭଳିଆ ଘର ସିଚୁଏସନ୍ ଭାଇରେ।
ସାଙ୍ଗ, କହିଦଉନ ରାଜକୁମାର ଭାଇ ବି ଏଇ ଜାଗାକୁ ଆସିବେ, କହିଦେ।
ଏ ଟିକେ ହଁ, ରାଜ ଭାଇ, ବହୁତ ବ୍ଲଗର ଆସିକି ଏଇ ମାନେ ବ୍ଲଗ କରିକି ଯାଇଛନ୍ତି। ତ ଆମେ ଆସିଛୁ, କିନ୍ତୁ ଟର୍ଚ ଫର୍ଚ କିଛି ନେଇକି ଆସିନୁ। ତ ଚାଲ, ପୁରା ଭିତର ବୁଲେଇକି ଦେଖେଇ ଦଉଛି ଆପଣମାନଙ୍କୁ।
ସତରେ ଡର ହେଲାଣି।
ତ ଲେଟ୍ ହେଇଗଲାଣି ଯେହେତୁ। ହଁ, ଆରେ ବା, ଏଇ ପା ସେଇ ଜାଗା। ଦେଖିଲ ସାଙ୍ଗମାନେ? ବାବା, ଦେଖିଲ ଆରେ, ଏ ଗଛ ବୋଧେ। ହେଁ, ହଁ ବା, ରାତିରେ କରିବା ଯେ। ଏଇନେ ଯିବା ପା ଘରୁ। ଏଇଟା ବ୍ଲଗଟା ଖାଲି କରିବା।
ଡେ ଭିଡିଓଟା ହେଇଯାଉ ଏବେ ତମେ।
ତୁ ଧରିଲୁ ଫୋନ୍।
ଯେତେବେଳେ ଆସିକି ଯୋଉ ରାତିରେ ଆସିକି ଚଳିବ। ନାଇଁ କି ସାଙ୍ଗ?
ହୁଁ, ଏଇ ଇଏ ଭାଇ, ଆସ, ଫୋନଟା ଧରୁନୁ। ଏଇଠି ଚାଲ, ଏଇଠି ଚାଲ। ହଁ ପା। ତ ସାଙ୍ଗମାନେ, ଏଇଠି ରାଜ ଭାଇ ଆସି ଯାଇଥିଲେ, ବହୁତ ବ୍ଲଗର ଆସିଥିଲେ। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଦେଖିବା ଆଜି ରାତିର ନାଇଟ୍ କ୍ୟାମ୍ପ କେମିତି ରହୁଛି ଆମ ପାଇଁ। ତ ଆମେ ବେଶୀ ଜଣ ଆସୁନୁ, ମାତ୍ର 4-6 ଜଣ ଆସିବୁ। ଆମେ 6 ଜଣ ଆସିବୁ। ସେଥିରୁ ଆମେ 8 ଜଣ ଯାଇଥିଲୁ, ଆଜି 6 ଜଣ ଆସିକି ଏଇଠି ରହିବୁ। ଆଜି ନିଆଁ ଫିଆଁ ଜାଳିକି ଏଠି ବଇକି ଦେଖିବା ଉପରେ ନା କି ମାନେ ବ୍ରହ୍ମ ରାକ୍ଷସ ବାହାରୁଛି କି ଭୂତ ବାହାରୁଛି, କ'ଣ ବାହାରୁଛି। ତ ଚାଲ, ଆପଣଙ୍କୁ ପୁରା ରାଉଣ୍ଡଟା ବୁଲେଇକି ଦେଖେଇ ଦଉଛି। ଇଏ ହେଲା ଦିନ ବେଳର ଭ୍ୟୁ, ଆଉ ରାତିର ତ କାଲି, ଆଜି ରାତିରେ ସୁଟ୍ ହବ, କାଲି 12ଟାରେ ଅପଲୋଡ ହବ। ଆଉ ଚାଲ ଆସ, ପୁରା ଭିତରେ ବୁଲେଇକି। ଟର୍ଚ ଆଣିଥିଲେ ଆମେ ଭଲ ହେଇଥାନ୍ତା ରେ। ହଁ ବା। ଏ ଭାଇ, ଏ ୟା ଦେଖିବା ଆସ, ସାପ ଫାପ ଥିବ। ହଁ, ରାତିରେ ହଁ ଟିକେ ଡର। ଡରିଲେ କ'ଣ ହବ ଯେ? ଡରିଲେ କିଛି ହବନି ରେ ବାବା। ତ ଚାଲ, ଆମକୁ ପୁରା ୟାର ରହସ୍ୟ, ଆରେ ୟାର ରହସ୍ୟ ଅଲଗା ଅଛି, ଜାଣିଛ ନା ନାଇଁ?
ରହସ୍ୟ ଅଲଗା ଅଛି ଯେ।
ନାହିଁ କ'ଣ? ଏ ଭାଇ, କ'ଣ ପାରା ଉଡ଼ିଗଲା, ଚମକି ପଡୁଛ? ହେଁ, ଚାଲ।
ବାପରେ, ଖତରନାକ ହେଇଛି। କାନ୍ଥ ଫାନ୍ଥ ପୁରା ଯାଇଛି।
ହଁ ପା, କାନ୍ଥ।
କିନ୍ତୁ ସ୍ଲୋ ହେଇଛି ବଢିଆ।
ତ ଚାଲ। ହଁ, ମାନେ ଭଲ ଲାଗୁଛି। ଚାଲ, ଏଇପଟେ ଦେଖିବା, ଏଇପଟଟା ଦେଖିବା, ଆସ ଏଇପଟଟା। କ'ଣ କିଷ୍ଟା ରାତି କ୍ୟାମ୍ପ ପାଇଁ ରେଡି ତ? ହେଁ, ଏ ଭାଇ, ଏ ଯା ଭୁଷୁଳି ଯିବନି ତ ରେ?
ହଁ ରେ ସାଙ୍ଗ, ସେଟା କୋଉ ଦିନର ଘର ହେଲାଣି।
ହଁ ପା, ଦେଖିଲ, ଏଇ କାନ୍ଥ ଭୁଷୁଳି ପଡ଼ିବ ଭଳିଆ ଲାଗୁଛି। ଦେଖ, ଏ ମାତ୍ର ଏ କାନ୍ଥ ସପୋର୍ଟ ଅଛି କେବଳ ଏ ଗଛ ପାଇଁ। ଦେଖି ଆସ, ଏ ଗଛ ପାଇଁ ଏ କାନ୍ଥ ସପୋର୍ଟ ଅଛି। ଦେଖ ନା ରେ, ଏ ଗଛ ପାଇଁ ଏ କାନ୍ଥ ସପୋର୍ଟ ଅଛି। ଭାଇ, ଖତରନାକ ନା, ସୁପର ଖତରନାକ। ଦେଖିଲ? ହଁ ଭାଇ ରେ, ଏବେଠୁ ଡର ଲାଗିଲାନି ରାତିରେ।
କାନ୍ଥ ଗୁଡ଼ା କେମିତି ଦେଖାଯାଉଛି ଦେଖିଲ?
ହଁ ବା, ଏ ଦେଖିକି ଆସ।
ଭାଇ, ପୁରା ଯାଇଛି ରେ, ଦେଖିକି ଯିବୁ।
ଦେଖିକି। ଦେଖି ହଁ, ତ କେୟାରଫୁଲ ରୁହ, ସେ ଯାହା ହବ ଦେଖାଯିବ।
ଭଙ୍ଗା ଭଙ୍ଗି ହେଇଯିବ।
ତ ଉପରକୁ ଯିବା ଆମେ, ଦେଖିବା ଏଇଟା ଆଜି କ'ଣ ହେଉଛି, କେମିତି କ'ଣ ହେଉଛି। ତ ଚାଲ, ଇଏ ଥିଲା ତ ଇଆଡ଼େ ଗୋଟେ ରୁମ୍ ଅଛି ରେ, ଏ ରୁମ୍ ସବୁ କଭର କରି। ଏ ଭାଇ ରେ, ଦେଖିଲ? ଏ ଭାଇ, ଇଏ ଗଳି ପଡ଼ିବନି ତ ରେ?
ନା, ସେ
ହଁ, ଗ୍ୟାରେଣ୍ଟି ନାହିଁ ଯେ କିଛି।
ନାଇଁ, ଗଳିବନି। ଦିଟା ସପୋର୍ଟ ଅଛି ତା ସାଇଡରେ ନା।
ହଁ, ସପୋର୍ଟ। ଚାଲ ସାଙ୍ଗମାନେ, ଦେଖିଲ, ରାଜ ଭାଇ ଆସିକି ଯାଇଥିଲେ। ତ ଭାଇ, ବହୁତ ପୁରୁଣା ଘର ନା? ନା ରେ? ହେଁ, ଏ ରାତିରେ ତମେ ଆସିଲେ ଡରୁଛ, ମୁଁ ଏକୁଟିଆ ଆସିକି ରହିଯିବି ପା। ତମେ ଆସ। ହୁଁ, କ'ଣ କହିଲ?
ରାଜକୁମାର ଭାଇ ବି ଆସିକି ଭିଡ଼ିଓ କରିଦେଇ ଯାଇଛନ୍ତି। ଆମେ ବହୁତ ପରିଶ୍ରମ କରି ବହୁତ ଜାଗା ମାନେ ବହୁତ ଦୂର ଥିଲୁ। ଆଡ଼େ ସାଢ଼େ ସାଢ଼େ ଆଡ଼େ।
ହଁ ରେ, ସାଢ଼େ ସାଢ଼େ ଆଡ଼େ ଆଡ଼େ। ଏ ବୋଉ, ଚାଲୁ, ରେଡି। ଆ ହୋଇ ମୋଟେ, ସେଠି କ'ଣ କରୁଥିଲ? ଇଆଡ଼େ ଆସେ, ଫଟୋ ଉଠାନି, ଆସେ।
ଏଇଠି ଆଉ ଗୋଟେ ଆମର ସିଷ୍ଟର, ଆମର ଡାର୍ଲିଂ ସିଷ୍ଟର ଅଛନ୍ତି।
ଭାଇ, ଜାଗା ମାତ୍ର ଆକ୍ଚୁଆଲି ଏଇଠି ରାତିରେ ଭୟ ଲାଗିବ, କିନ୍ତୁ ମତେ କାହିଁ ଲାଗୁନି ଏଠି କିଛି ଥିବ ଭଳିଆ।
ନାଇଁ, ନାହିଁ ତ କିଛି।
ହଁ, ରାତିରେ ରହିଲ। ଆସ ଆସ, ଏଇପଟେ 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 ବୁଲିକି ଯିବା। ଆସ ଆସ ରେ। ହେ, ଫଟୋ ଉଠା ହେଇଛି, ଆସେ।
ଏ ସାଙ୍ଗ, ବହୁତ ଡର ତ ଯାହା କୁହ।
ଏ ଆସ, ଦେଖିକି ଆସ। ତମେ ତ ପାରା ଉଡ଼ି ଗଲେ ଡରୁଛ, ତମେ ଆଉ କି କ୍ୟାମ୍ପ ପକେଇବ ରେ? ଏ ଭାଇ, ଦେଖିଲ କେମିତି ଚେର ମାଳିକି ଯାଇଛି ସାଙ୍ଗମାନେ। ହଁ, କାର?
ମାନେ ଭିଡ଼ିଓ କରିଦେ।
ଭିଡ଼ିଓ ପା କରାହଉଛି।
ଭିଡ଼ିଓ ଗୋଟେ କରୁନୁ।
ଓହୋ, ଇନଷ୍ଟା କି? ଭାଇ, କାଠ ଦେଖିରେ କେତେ କେବଳ କାଠ ପଡ଼ିଛି ଏବେ ପର୍ଯ୍ୟନ୍ତ, ମାନେ ସିଏ ଲୁହା ଭଳିଆ ରହିଛି, ଦେଖନି ନା। ସିମେଣ୍ଟ ନୁହଁ ତ, ଆଖି କଣ ଆଖି ନା କାଚ ବାଟି, ଦେଖିନି, ଦେଖେ କାଠ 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 କାଠ, ତୋତେ ନା ଜଣା ପଡୁନି କି? ହଁ, ଲାଇଟଟା ଲଗା। ହଁ, ଏଇପଟକୁ ଆ। ତ ଚାଲ ସାଙ୍ଗମାନେ, ଦେଖ ଆଜି ରାତିର କ୍ୟାମ୍ପ ପଡ଼ିବ ଏଠି, ବାକି କ'ଣ ହବ? ତୋତେ ପା ଜଣା ପଡୁନି। ଆସ ତୁ ଏପଟେ ଏପଟେ।
କିଛି ନାହିଁ, ଏ ଘର କେତେ ଭୁସି।
ଏ ଭାଇ, ଏ ସିଡ଼ିରେ ମୋଟି ଯାଇପାରୁନା ବେ।
ଏ କୋଉ କାଳ ପୁରୁଣା ବିଲ୍ଡିଂ ଏ ଘର ହେଲାଣି, ଭୂତ ଘର କହନ୍ତି, ଭୂତ କୋଠି।
ଭୂତ କୋଠି। ଏ ସିଡ଼ି ଦେଖ, ଏ ସିଡ଼ି ସିଡ଼ି। ହେଁ।
ଆକ୍ଚୁଆଲି ଭୂତ କୋଠି ନଥିଲା, ଏଇଟା ଜଣେ ମୁସଲିମ ଥିଲା। ଆମେ ଏଇ ଜାଗା ଭଲ ଲାଗିଛି, ଆମେ ଏଇଟା ଭିଡ଼ିଓ କରିବା ଆଉ।
ହଁ ପା, ଇଏ କିଏ ଜାଣି ଭୂତ ଥିବ କି ନାଇଁ କି କିଏ ଜାଣେ।
ଭୂତ ଭୂତ କିଛି ନାହିଁ, ବାକି ବହୁତ ଡରାବନା ହେଇଛି।
ଏ ଆସିଲ, ଯିବା, ଆସ।
ନା ରେ ସାଙ୍ଗ।
କଣ? ଏରେ ନା ନା, ସମସ୍ତେ
ଯିବ କଣ ହବ ତୁ କଣ ଏତେ ଇଏ କିଏ ନେବାକୁ, ତୁ ତୋର ଯା।
ଆମେ ତ ମିଳିଗଲା ଜାଗାଟା ନା।
କିଏ?
ଉପରକୁ କଣ ଦରକାର?
ଏତେ ଛାଡ଼ିକି ରହିଛି ଯେ, ଏଇଟା କଣ ଇଏ ଗଛ ସପୋର୍ଟ ଅଛି, ଜଣା ପଡୁନି ତମକୁ? ଆଉ ତ ଗଲେ ତ ଦେଖେଇବ ନା।
ସେତିକି ସେତିକି, ଆଉ ଯାଉନି, ସେତିକି। ଆରେ ଅଞ୍ଜନା।
ଆରେ କିଛି ହବନି ରେ ଭାଇ, ଗଛର ସପୋର୍ଟ ଅଛି।
ପୁରା ପଥରଠୁ ଛାଡ଼ିଛି ସେ। ଏ ଅଞ୍ଜନା, ଆସ ଇଆଡ଼େ। ସାଙ୍ଗ ଆସ ତମେ।
ଆରେ ମୁଁ ଏମିତି କେତେ କିଲୋ ଓଜନ ଯେ ମୁଁ ଇଏ ହେଇଯିବି ଦେଖିକି। ଆରେ କିଛି ହବନି ସାଙ୍ଗ, ଦେଖ ବହୁତ ସପୋର୍ଟ ଅଛି ଭାଇରେ।
ବହୁତ ଡରାବନା ହେଇଛି ଅଞ୍ଜନା, ସତରେ ସାଙ୍ଗ, ମିଛ କଥା କହୁନି।
ଦେଖିକି ଆସ।
ରାତିରେ କେମିତି ରହିବା ତମେ କହୁଛ?
ରାତିରେ କଣ?
ଘରେ ଏଇନା କଣ ବୁଝେଇବି ମୁଁ ସେଇଟା ଭାବୁଛି।
ତମେ ଡରୁଛ? ଡରିଲେ କଣ ହବ କୁହନି?
ମୁଁ ଡରୁନି, ପରିବାର ଭିତରେ ଏଇନା ଅସୁବିଧା ହେଇଛି ନା।
ହଁ ବୁଝିଲି, ନହେଲେ ତମେ ଆସନି, ହେଲା ହେଲା କି? ତମେ ନହେଲେ ଆସନି।
ଆସିବାର ଇଚ୍ଛା ତ ବହୁତ।
ତ ସାଙ୍ଗମାନେ ଦେଖିପାରୁଥିବେ ମାନେ ତଳର କେଉଁ ଭଳିଆ ଭିଉ ଭାଇରେ। ଏଇଠି ତ କ୍ୟାମ୍ପଟା ପକେଇଦେବା, ତାପରେ ନିଆଁ ଲଗେଇବା, ବସିବା ଆରାମସେ ଆଉ ଦେଖିବା। ଆଉ ଏଠି ବା ବ୍ରହ୍ମ ରାକ୍ଷସ ବାହାରୁଛି, ଭୂତ ବାହାରୁଛି ରେ, ଦେଖିବା।
ଭୂତ ବାହାରୁଛି, କଣ ବାହାରୁଛି? ଆଜି ମୋ ସାଙ୍ଗ ଏଠି ସମ୍ପୂର୍ଣ୍ଣ କ୍ୟାମ୍ପ ପକେଇବ ବୋଲି ସେ ତାର ଯୋଜନା କରିଛି।
ଧର। ଫୋନଟା ଧର। ଧର। ଧର ଧର, ଫୋନ ଧର।
ହୁଁ, ଯାଅ। ହୁଁ।
ତ ସାଙ୍ଗମାନେ, ଫାଇନାଲି ବହୁତ ଦିନର ଅନ୍ତ ପରେ ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ତ ଚାଲ ଦେଖିବା ଆଜି ରାତିର କ୍ୟାମ୍ପ କେମିତି କ'ଣ ରହୁଛି। ମୁଁ ବି ଜାଣିନି ଭାଇ, ବହୁତ ମାନେ ଆକ୍ଚୁଆଲି ସାଙ୍ଗ ମାନେ କହିବାକୁ ଗଲେ ମାନେ ଦିନ 12ଟାରୁ ଏଇ ଜାଗାକୁ ଖୋଜୁଛୁ ଆମେ, ମାନେ ରଙ୍ଗ ଲୋକେସନ୍ ଯାଇ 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 ପୁଣି ଶେଷରେ 5ଟା 6ଟା ବାଜିଲାଣି ଆମେ ଆସି ପହଞ୍ଚୁଛୁ। ପୁଣି ଏଇନେ ଯିବୁ ଘରକୁ। ଘରକୁ ଯାଇକି ମୁଁ ତ ଟର୍ଚ ଫର୍ଚ କିଛି ଆଣିନି, ଖାଲି ଦିନ ବେଳେ ଆମେ ଦେଖିକି ଯାଇଥାନ୍ତୁ, ପୁଣି ରାତିରେ ଆସିଥାନ୍ତୁ, ଏଇ କଥା ଭାବୁଥିଲୁ। ଦେଖିଲା ବେଳେ ଆମ ସହିତ ଅଜିବି ଅଜିବି ଘଟଣା, ମାନେ ଆଉ ଥରେ ଆଗରୁ ଆସିଥିଲି, ସେ ପୁଣି ରିଟର୍ନ ହିଁ ଯାଇଥିଲୁ ଆମେ। କ'ଣ ହେଉଛି ଆକ୍ଚୁଆଲି ଏଠି ମାନେ ରହସ୍ୟ, ମଉସା ବି କହିଲେ ଏଠି ରହସ୍ୟ ଅଛି ବହୁତ କିଛି। ସେଇଟା ଏଠି ଆଗରେ ମଉସାଙ୍କୁ ପଚାରିକି ଆମେ ଆସିଲୁ। ବହୁତ ବହୁତ ରହସ୍ୟ ଅଛି। ଏ ଘରଟା ମାନେ ଏମିତି ଛାଡ଼ିଦେବାର କାରଣ କ'ଣ? ଆଉ ଏଇଠି ବି ଜଣେ ଘର କରିଛନ୍ତି, ଦେଖ ଏଠି ବି ଜଣେ ଘର କରିଛନ୍ତି, କିନ୍ତୁ ସେ ରହୁନାହାନ୍ତି। ୟାର ରହସ୍ୟ କ'ଣ? କିଛି ନା କିଛି ତ ରହସ୍ୟ ଥିବ ତ, ତେଣୁକରି ଏତେ ବଡ଼ ଘରଟା ନହେଲେ ଭଙ୍ଗା ହେଇକି ପଡ଼ିଥାନ୍ତା କି? ଏ ଗଛ ସପୋର୍ଟରେ ଏ ଘରଟା ବର୍ତ୍ତମାନ ବି ଅଛି, ଜାଣିଲ ନା? ଗଛ ସପୋର୍ଟରେ ଏ ଘରଟା ଅଛି। ମୁଁ ଏବେ ବି ବିଲିଭ୍ କରୁନି ଏଠି ଭୂତ ପ୍ରେତ ଅଛି, ମୋତେ କାହିଁ ଲାଗୁନି। ଆଜି ରାତିରେ ରହିଲା ପରେ ଜଣା ପଡ଼ିବ ଏଠି କ'ଣ ଅଛି କ'ଣ ନାହିଁ। ଆଜି ଯେହେତୁ ଶନିବାର ଅଛି ସାଙ୍ଗ, ଡରିବା ଟେନସନ୍ ନାହିଁ, ମୁଁ ଅଛି।
ନା ନା, ଡରିବାର କିଛି ନାହିଁ ଯେ।
ଆଉ କ'ଣ?
ତମେ ତ ଅଛ ଆଉ।
ତ ଚାଲ ପୁରା ବୁଲିକି ଦେଖେଇଦେବା, ଆସିଲ।
ହୁଁ, ନିଶ୍ଚିନ୍ତ ଭାବରେ।
ଏଇଠି ସାଇଡ଼ରେ ଧୀରେ ଆସ, ଏଇପଟୁ ଯିବନି, ଏଇପଟୁ ସପୋର୍ଟ ନାହିଁ ବୋଧେ, ହେଲା?
ନା, ନାହିଁ, ଶୁଣ, ସିଆଡ଼କୁ ଆଉ ଯାଉନି ମ।
ମୁଁ ତମେ ଆସ ଏଇଠିକି, ଏଇଠିକି ଆସ, ସିଆଡ଼ୁ ତମେ ଆସନି ଏଇଟା।
ନା ନା, ମୁଁ ଯାଉଛି।
ଏଇଟା ଭୁଷୁଡ଼ିଲା ଭଳିଆ ହେଇଛି।
ଏ ଆସ ଆସ ଆସ, ନାଇଁ ଭଲ ନାହିଁ ସେଟା, ସେ ଜାଗାଟା। ଆସ, ଇଆଡ଼କୁ ଆସ।
ସାଙ୍ଗମାନେ, ପୁଣି ଦେଖିବା। ଏ ଭାଇ ସିଡ଼ି ଯୋଉ ଦେଖିଲ ତ ଏମିତି।
କିଛି ନାହିଁ ଅଞ୍ଜନା।
ଧୀରେ ଆସ, କିଛି ହବନି। ସାଇଡ୍ ସାଇଡ୍ରେ ଆସ ଧୀରେ ଧୀରେ, କିଛି ହବନି ରେ। କାଁ ଟେନସନ୍ ନଉଛ ଅଯଥାରେ?
ଛାତଟା ତଳକୁ ଗଡ଼ିଛି ନା ନାଇଁ ଦେଖିଲ? ଆଁ, ଛାତଟା ଭାଙ୍ଗିଛି କ'ଣ ପାଇଁ ସେଇଟା ଭାବ।
ଏରେ ସେଇଟା ଏଇଟା କାନ୍ଥଟା।
ସପୋର୍ଟ ନାହିଁ ବୋଲି।
ଏଇଟା କାନ୍ଥଟାରେ।
ଯେ ଠିକ୍ ଅଛି, ତମେ ସେଇଠି କହିଦେଇକି ଆସ। ଟୋଟାଲ ତ କ୍ୟାମେରା ଦେଖାଅ ସବୁ, ଆସ। ହଁ ମ, ଆଉ ଯାଅନା ନା, ସିଆଡ଼େ ସତରେ ସପୋର୍ଟ ନାହିଁ କିଛି ବେଶୀ। ଆସ ହରି ସାଙ୍ଗ। ନା ମ, ସେଇଠୁ ଆସ କହିଦେଇକି କ'ଣ।
ତ ଦେଖିପାରୁଛ ତ ସାଙ୍ଗମାନେ, କୋଉ ଭଳିଆ ଜାଗା ଇଏ। ତ ଚାଲ, ଆଜି ରାତିର କ୍ୟାମ୍ପ ପାଇଁ ଟିକେ ଆଶୀର୍ବାଦ କର ହେଲା ଏ
ନିଶ୍ଚିନ୍ତ ଆଶୀର୍ବାଦ ଆସିବ, ମୋର ଏତିକି ଅଛି ମନରେ।
ଆପଣମାନଙ୍କ ପ୍ୟାର ସପୋର୍ଟ ରହିଲେ ଆହୁରି ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ। ଏ ଭାଇ ସାଙ୍ଗ, ଏଠି ତମେ ଟିକେ ବି କେୟାରଫୁଲ ଆଇବା।
ହଁ।
ହେଲା, ଦେଖେଇଦେଲ ପୁରା ଏରିଆଟା ଦେଖେଇଦେଲ। ଏଇଟା ଦେଖ ସାଙ୍ଗମାନେ।
ମୁଁ ଆଗ ସେପଟେ ଗୋଡ଼ ପକେଇ ଗୋଡ଼ ପକଉଛି।
ଏ ଏରିଆଟା ଏମିତି। ରୁହ, ମୁଁ ଯାଉଛି, ତମେ ମୋବାଇଲଟା ଧର, ତାପରେ ଆସିବ ହେଲା।
ହଁ, ଦିଅ।
ତ ଦେଖ ସାଙ୍ଗମାନେ, ଏ ଏରିଆରେ ଆଖପାଖରେ କୋଉଠି ଘର ଦ୍ୱାର କିଛି ବି ନାହିଁ ହେଲା, ଘର ଦ୍ୱାର କିଛି ବି ନାହିଁ। ତ ମୋ ସାଙ୍ଗ, ମୁଁ ଆଉ ଆମେ ଚାରିଜଣ ତ ବର୍ତ୍ତମାନ ଆସିଥିଲୁ ଚାରିଜଣ ତ ଆମେ ପଳେଇ
ତମକୁ ମତେ ଟିକେ ଦେଖେଇଦେଲ। ତମକୁ ମତେ ନାଇଁ, ତମକୁ ମତେ ବୁଲେଇ ଦିଅ।
ତ ଉପରକୁ ମାନେ ସେମାନେ କେହି ଆସିଲେନି, ମୋ ସାଙ୍ଗର ମୋର ଖାଲି ଜଷ୍ଟ ଆସିଲୁ। ତ ଏଇନେ ବୁଲିକି ବୁଲାବୁଲି କଲୁ, ତ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେଲୁ ଭିଡ଼ିଓରେ। ତ କେମିତି କ'ଣ ହେଇଛି ଏରିଆ, ଆରାଉଣ୍ଡ ଏରିଆଟା ଆପଣମାନଙ୍କୁ ଦେଖେଇ ଦଉଛୁ।
ବହୁତ ଡରାବନା ହେଇଛି ସାଙ୍ଗ।
ହଁ ବା।
କିନ୍ତୁ ମୁଁ ଭୂତ ଭୟ କରୁନି, ତମେ ଅଛ ଯେହେତୁ ମୁଁ ଭୂତ ଭୟ କରୁନି।
ତ ମୁଁ ଅଛି, ଡରୁଛ କାହିଁକି? ମୁଁ ଡରିଆ, ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭୂତ ପ୍ରେତ ଏତେ ମୁଁ ଯଦି ମାନେ ସେମିତି କିଛି ସାଂଘାତିକ ହେଲେ ସେମିତି କିଛି ଯଦି ସାଂଘାତିକ ହୁଏ, ମୁଁ ନର୍ଭସ୍ ହୁଏ, ନହେଲେ ବାକି ସେମିତି କିଛି ହୁଏନି।
ଆରେ ଡରିଲେ ହିଁ
ତ ଚାଲ, ଏଇ ଜାଗାକୁ ମାନେ ଏତେ ମାନେ ଦିଥର ଆମେ ଆସିକି ରିଟର୍ନ ଯାଇଥିଲୁ, ଖୋଜିକି ପାଇନଥିଲୁ। ଆଁ ହଁ, ତ ଦିଥର ଆସିକି ଆମେ ଫେରିକି ଯାଇଥିଲୁ, ପାଇନଥିଲୁ। କିନ୍ତୁ ଏଇଥର ମାନେ ବହୁତ ମାନେ ଦିନ 12ଟାରୁ ଆମେ ଖୋଜି ଖୋଜି ବୁଲୁଛୁ, 6ଟା ବେଳେ ପାଇଛୁ ଆମେ ଜାଗା। ତ ଚାଲ, ଆମେ ରାତିରେ ପୁଣି ଆସିବୁ, ଏଠି କ୍ୟାମ୍ପ ପଡ଼ିବ। ତ ଚାଲ, ଧରଲ ସାଙ୍ଗ ଫୋନ୍।
ଚାଲ, ଆସ୍ତେ ପାଦ ପକେଇ।
ଧୀରେ ଆଇବା, ମୁଁ ତ ଆସ୍ତେ ପକେଇବି ଯେ, ତମେ ଟେନସନ୍ ନିଅନି। ଦେଖୁଛ ତ ଏ ସିଡ଼ିଟା କେମିତି ହେଇଛି?
ରୁହ, କେମିତି ଗଲ?
ହୁଁ, ଏଇଠି ପାଦ ପକ। ରୁହ, ମୁଁ ଯାଉଛି, ତମେ ଏଇଠି ରହିବ ହେଲା। ତମେ ଆସ, ଏଇଠିକି ଆସ। କୋଉଟା ଡେଇଁକି ଯାଇପାରୁନି?
ଚାଲ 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 ଚାଲ।
କିଛି ହେଇନି, ଡର କରୁଛୁ, ତୁ ଏତେ ଡରୁଥିଲ। ହଁ, ଏଇଠି ଯଦି 50 ଜଣ ଆଇଲେ ଏଇଟା ପଡ଼ିବନି।
ପଡ଼ିବନି ତ, ମୁଁ ଜାଣିଛି ଗଛ ସପଟ।
ହଁ, ଆଉ ଠାକୁର।
ସେଇ ଯୋଉ ଡେଇଁବନି କିଲୋ ତମେ ସେ ଯୋଉ ଠାକୁର।
ସେଇଟା ଅଛି ଲୋ।
ସେଇଟା ତ ମତେ ଡେଇଁବାଟା ଡର, ମୁଁ ତ ନାଳ ଡେଇଁଲା ବେଳକୁ ଡରୁଛି ଲୋ।
ନା ନାଇଁ।
ଲାଇଟ୍
ଧରିକି ଆସ।
ହଉ, ଆସ।
ଧର, ଫୋନ୍ ଧରିକି ଆସ, ସାଇଜରେ ଧରିକି ଆସ। ଆସ, ଚାଲ ଚାଲ ଚାଲ। କିଛି ଘର କୋଉ ଭଳିଆ ଘର ବଢିଆ ଲାଗୁଛି ମତେ, ପୁଣି ବଢିଆ ଲାଗୁଛି।
ଏ ବୋଉଲୋ, ସନ୍ଧ୍ୟା ବେଳୁ ଛେରା ବାହାରି ପଇଲି ମଣିଷ। ଆଉ ନିଦ।
ଏବେ ପା ଖରା ଦିନ।
କେମିତି ଦେଖ ଗଲାବେଳକୁ ରୋଡ।
ହଁ, ସେଇଟା ତ ରୋଡ, ଗାଡି ଚଲେଇଲା ବେଳକୁ ସେଇଟା ଗୋଟେ ଅଲଗା। ଚାଲ ସାଙ୍ଗ, ମୁଁ ଆସୁଛି ବାହାରକୁ, ଚାଲ ଦେଖ। ସେ ବର୍ଷା ଟାଇମରେ ଆସିଥିଲା, ଏପଟେ ଦେଖ, ସିଏ ପା ବର୍ଷା ଟାଇମରେ ଆସିଥିଲା। ତ ଚାଲ ସାଙ୍ଗମାନେ, ଏଇନେ ଘରକୁ ବାହାରୁଛୁ ଆମେ। ତ ରାତିରେ ଆସିକି କ୍ୟାମ୍ପ ପଡ଼ିବ ଏଠି। ଆପଣମାନେ ଦେଖିଲେ ତ କୋଉ ଭଳିଆ ଘର ହେଇଛି, କୋଉ ଭଳିଆ ଜାଗା ହେଇଛି ଏଠି। ଆକ୍ଚୁଆଲି ଆଖପାଖରେ ଘର ଦ୍ୱାର କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଫିର୍ ବି ଆମେ ଆସିକି କ୍ୟାମ୍ପ ପକେଇବୁ, ମାତ୍ର 6 ଜଣ ଆସିବୁ। ଆଉ ଚାଲ ଦେଖିବା କେମିତି କ'ଣ ହେଉଛି। ଆମ ଗାଡ଼ି ସବୁ ସେଇଠି ଥୁଆ ହେଇଛି, ତ ଦେଖିପାରୁଥିବେ।
ନିଅ, ଧର, ଆସ, ଆଉ ଲେଟ୍ କରନି। ପାଇଗଲ ଜାଗାଟା, ଆଉ କିଛି ଟେନସନ୍ ନାହିଁ।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ, ଲେଟ୍ ହେଲାଣି, ଘରକୁ ଯାଉ ଯାଉ ପୁଣି ଲେଟ୍ ହେବ। ଖାଇ ପିଇକି ବାହାରିବୁ ଆମେ, ବାହାରିକି ଦେଖିବା କ'ଣ ହେଉଛି। ଆପଣମାନେ ଦେଖିଲେ, ଆରାଉଣ୍ଡ ବୁଲେଇକି ଦେଖେଇଦେଲି। ତ ଆଜିର ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ହେଁ।
ଭୂତ ନାହିଁ।
କିଛି ଭୂତ ନାହିଁ।
ଖାଲି ଏ ଘରଟା ଏମିତି ହେଇଛି ବୋଲି ଆମକୁ।
ହଁ, ଏ ଘରଟା ଡରାପୁଣିଆ ଘରଟା ହେଇଛି।
ଏମିତି ହବ।
ब्रिटिश शासन में घर।
ଆଚ୍ଛା, ବହୁତ ଦିନ हो गया।
ब्रिटिश शासन हम यहाँ से उठे जब होगा 1982 में विश्व द्वितीय विश्व युद्ध, ପ୍ରଥମ ବିଶ୍ୱଯୁଦ୍ଧ ହେଲା। ଆଉ ଇଆଡ଼େ ସେ ଉଠେଇ ଦେଲା, ସେ ଗାଁ ଥିଲା। ଏଇଟା କିନ୍ତୁ ଆଗରୁ ଘର।
ଆଚ୍ଛା।
ଇଏ ଗୋଟେ ପଠାଣ ଘର।
ପଠାଣ ଘର।
ଆଉ କିନ୍ତୁ ଏଠି ଭୂତ ଅଛନ୍ତି, ଆଉ ଆମେ ଦେଖିନୁ। ଆମେ ପ୍ରକୃତରେ ଲାଇଟ୍ ଚାରିଆଡ଼େ ହେଇଗଲାଣି।
ଆଚ୍ଛା, ଆଚ୍ଛା।
ଆମେ ଉପଲବ୍ଧ ହେଇଛୁ।
ଭୂତ ଅଛନ୍ତି ଏଠି?
ଭୂତ ମାନେ ଭୂତ କଣ ତମକୁ ଦେଖାଦେବେ? ତମେ ଏଠି ଭାବନା ମନରେ ଭାବନା ନବ।
ନାଇଁ, ନାଇଁ।
ଶୁଣ, ତମେ ଗୋଟେ କଥାକୁ ମନରେ ଭାବନା ନବ, ସେ ଭାବନାଟା ଆସିବ ନିଶ୍ଚୟ।
ଗୋଟେ ଫୋନ। ହେଁ ମଉସା।
ମୁଡ୍ ଗରମ ଲୋକ। ଶୁଣ, ମୁଁ ଏବେ ଏଇ 5 ମାସ ତଳେ ଆମେ କୋଠା ଉପରେ ମୋ ସ୍ତ୍ରୀ, ମୁଁ, ମୋ ପୁଅ ଶୋଇଥିଲୁ। ମୋ ପୁଅ ବାହା ସାଦି ହେଇସାରିଲାଣି।
ହଁ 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 ହଁ
ତା ସ୍ତ୍ରୀ ତାଙ୍କ ଘରକୁ ଯାଇଥିଲା, ଜାଣିଲ? ଯେମିତି ରାତି 2ଟା ହେଇଛି, ହୁ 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 ଆବାଜ ହେଲା।
ଆବାଜ ହେଲା। ଆଚ୍ଛା ଆଚ୍ଛା।
ଆବାଜ ହେଲା। ଆମ ତାପରେ ଏଠି ଆ ଭିତରେ ବିଲୁଆ ଫିଲୁଆ ପ୍ରବଳ।
ହଁ, ସେ ବି ବିଲୁଆ ବି କହୁଥିଲେ।
ହେଟା ନୁହଁ, ହେଟା ଥିବେ କି ନାହିଁ ଆମେ କହିପାରିବା। କାହାର ଯୋଉ ଇଆର ଯୋଉ ଦେବାଳୟ ହେଲା ଇଏ 5 ତଳେ ସେ ବାହାରି ଆସିଥିବେ। ଅଜଗର ସାପ ଅଛନ୍ତି।
ଏଇ ବାବା!
ଆ ଭିତରେ।
ଅଜଗର ସାପ ଅଛନ୍ତି?
ଛୁଆ, ହଁ, ଅଜଗର ଆ ଭିତରେ।
ଲମ୍ବା ସେଇ ଯୋଉ କାଗଜ ପଡିଛି।
ହଁ, ଅଜଗର ଅଛି ମଉସା କି?
ନାଇଁ ନାଇଁ ପୁଅ।
ନାଇଁ, ଅଛି।
ଯୋଉ ଅଜଗର ନୁହଁ, ଯୋଉ କଥା କହୁନ, ତମଠୁ ଏଇ ଝିଅ ଯାକେ ଏଇ ପଚାରିବ, ଏଇ ବର୍ଷକ ତଳେ ମାନେ କୋର୍ଟ ଉଠି ଯାଇଥିଲା, ଯା ଆମେ ଯୋଉ ତାକୁ ଧରିକି ଡମଣିକି ଦେଇଥିଲେ ଫରେଷ୍ଟର ଅଫିସର। ମୁଁ ତମ କଥା ଶୁଣି ଆସିଲି। ଆମ ଗାଈ ଘର ଯାଇନି, ଆମ ଗଉଡ଼ ଘର ଯାଇଲ, ମୋ ନିଜର ଚୌଦ୍ୱାର ମୁଣ୍ଡମାଳ।
ମଉସା।
ଆପଣଙ୍କ ଗାଁ କୋଉଠି?
ଆମର ଏଇ ଭୁବନେଶ୍ୱର।
ଭୁବନେଶ୍ୱର?
ହଁ।
ଏତେ ଆସିଛନ୍ତି କୋଉଠି?
ଏଇଟା ଭିଡିଓ
ଏଇଟା ହେଇଥିଲା ବା ପାଗଳ କରିଛି ପାଉଁଜି ତେର।
ଓହୋ, ଏଇ ଜାଗାଟା।
ଏଇ ଜାଗା।
ଏଇ ଜାଗାଟା, ଏଇ କୋଠା ତୋଟା।
ଆଉ ତାହେଲେ ସୁଟିଂ ହେଉଛି।
ମଉସା, ଏଇଠି ଆକ୍ଚୁଆଲି ସତରେ ଭୂତ ଫୂତ ଅଛନ୍ତି କି?
ଏ ଶୁଣ, ଘର ମାଛ ଏବେ ଜଙ୍ଗଲ ହେଇଗଲା, ଭୂତ ଫୂତ ଆମେ ଯୋଉ କହୁଛୁ, ଏଠି ଘର ହେଲାଣି, ଲୋକ କାରବାର ହେଲେ ଭୂତର ନାଁ କଣ?
କୁଆଡେ ଆସିବ ନା?
ଆଁ? ଭୂତର ନାଁ କଣ ଆସିବ?
ମାନେ ନିଜ ମାନେ ମନ
ନିଶୁନିଆ ନିଶୁନି ଲାଗିଲେ ଡର ଲାଗିବ ତାର।
ହଁ, ଆମେ ଏଇଠି ଆକ୍ଚୁଆଲି ଲୋକ କେହି ନାହାନ୍ତି ତ ଏଇଠି ଯଦି ଆମେ ଚାରି ପାଞ୍ଚ ଜଣ ରହିବୁ।
ମଶା ଶୁଣ। ଏଇ 5 ଜଣ, ଆମେ 2 ଜଣ। ମୋ ବର୍ଷ 1996 ମସିହା କଥା କହୁଛି। ମୋ ମଳାସୁର ପୁଅ 2ଟା, ମୁଁ 3 ଜଣ କୋଠା ଉପରେ ଶୋଇଲୁ। ଟର୍ଚ ଲାଇଟ୍ ଏମିତି ଟର୍ଚ, ବଡ଼ ଲାଇଟ୍, ସେ ଟର୍ଚ ପଡ଼ିବ ସେ ଗଛ ଆଣି ତିନିଟା ଲାଇଟ୍ ସପ ପାରି ସେ କେହି ଆମ ପାଖକୁ ଆସିଲେନି।
ଆସିଲେନି ନା?
ସେତେବେଳେ ଗାଈ ବହୁଥିଲା ଭିତରେ ଆମ ଶ୍ୱଶୁର।
ଆମେ ଆଜି ରାତିରେ ଆସିବୁ ଏଠି।
ଆମେ ଆଜି ଏଠି ରାତିରେ କ୍ୟାମ୍ପ କରିବୁ।
ଆପଣମାନେ ଟିକେ ସପୋର୍ଟ କରିବେ ଆମକୁ।
ଆଜ୍ଞା ଶୁଣନ୍ତୁ, ମୁଁ ଏଇନା
ନା ନା ଦିଦି, ଆକ୍ଚୁଆଲି ମୋ ଶୁଣ, ମଉସା ଯାହା କହିଲେ, ନା ନା ମଉସା ନା, ନା, ମଉସା, ମଉସା, ମଉସା।
ଆସୁନାହାନ୍ତି। ମୁଁ ସମ୍ମାନ ଦେବି, ମୋ ଶଳାର ଯୋଉ ଝିଅ ମାନେ ସବୁ ଅଛନ୍ତି, ଆପଣ ସମ୍ମାନ ଦେବେ, ମୋ ସ୍ତ୍ରୀ ସମ୍ମାନ ଦେବ।
ନାଇଁ।
ପଢା ପିଲା ଅଛନ୍ତି।
ମଉସା, ନା ନା ମଉସା, ଆପଣ ଯେତିକି କହିଲେ ଧନ୍ୟବାଦ, କିନ୍ତୁ ଆମେ ଆଜି ଏଠି ରାତିରେ ରହିବୁ, ଏଠି କିଛି ଅସୁବିଧା ହବ କି?
ଏଠି କଣ ରହିବ, ଆସନ୍ତୁ। ଆରେ ଜଙ୍ଗଲ ଆ ଭିତରେ କାହିଁ ରହିବ?
ନାଇଁ, ଆମେ ସୁଟିଂ
ସୁଟିଂ କରିବୁ, ଆମେ ଜାଣିବାକୁ ଚାହୁଁଛୁ ଏଠି ଭୂତ ଅଛି କି ନାହିଁ।
ସୁଟିଂ ଚାଲିବ ତ ଆମ ଘରୁ ଆଣ ଲାଇଟ୍ ଆଣିବ, ସେ ଲାଇଟ୍ ପାବାର ଏଇଠି ମାରିବ, ସେ ଗଛ ଦେଖିବ ପୁରା। ମୋ ପୁଅ ଚାକିରି କରିଥିଲା, ନା ନାଇଁ, ମୋ ପୁଅ ଚାକିରି କରିଥିଲା ଗଭର୍ଣ୍ଣମେଣ୍ଟ ନା ଛାଡ଼ିଦେଲା। ମୋ ସ୍ତ୍ରୀ ହଉଛି, ବୋହୂ ହଉଛି ସାଇନ୍ସ ପଢା, ସେ ଲାଇଟ୍ଟା କହିକି ଆପଣ ଆଣିବେ।
ତ ଆକ୍ଚୁଆଲି ଆଉ ଟିକେ କ୍ୟାମେରା ପାଖକୁ ଆଣ।
ତାପରେ ଆମ ଘରେ ସାପ ଅଛି।
ତ ଆକ୍ଚୁଆଲି ସାଙ୍ଗମାନେ, ତ ମଉସା କହିଲେ ଏଠି ଏଠି ଆକ୍ଚୁଆଲି
ତମେ ଏମିତି ରହିବା କଥା। ଗୋଟିଏ ପୁଅ ବଡ। ତମେ ହେଲ ଝିଅ।
ରାତିକି ଆସିବେ ଆହୁରି ଲୋକ।
ରୁହ, ରୁହ। ତ ହଁ, ତ ମଉସା କହିଲେ କି ଏଠି ଆକ୍ଚୁଆଲି ସିଏ ଶୋଉଛନ୍ତି, ଭୂତ ପ୍ରେତ ଅଛନ୍ତି, ନାହାନ୍ତି ବୋଲି କହୁନାହାନ୍ତି, ଅଛି।
ଆସିବେ? ଆସ ଆସ। ଅଛନ୍ତି, ଗୋଟେ ଧୋବାର ଘର କରିଛି, ଆମର ଗଉଡ଼ ଘର ସବୁ ଏଠି, ମାନେ ଅର୍ଚିତା, ସବ୍ୟସାଚୀ, ତାପରେ ବୁଦ୍ଧାଦେବ ସବୁ ଆମ ଘରେ ଖାଇଛନ୍ତି ପିଇଛନ୍ତି ଆମ ଗଉଡ଼।
ନା, ମଉସା କହିଲେ ଭୂତ ପ୍ରେତ ଅଛନ୍ତି ଏଠି, କିନ୍ତୁ କିନ୍ତୁ ଅଜଗର ସାପ ବହୁତ ଅଛନ୍ତି ବୋଲି କହୁଛନ୍ତି।
8 ମସିହା ନୁହଁ, ନାଇଁ ନାଇଁ, ଅଜୟ ସାହେବ ଏବେ ନାହାନ୍ତି, ସେ ଗୋଟେ ଧରା ହେଇଥିଲା ତା ଛୁଆ
ହେଁ?
ବର୍ଷା ଟାଇମରେ।
ସେ ତା ଛୁଆ କୋଉ ଥିବ ଥିବ।
ତ ଚାଲ ମଉସା କହିଲ, thank you so much. ରାତିରେ ଆମେ ଆସି ଏଠି କ୍ୟାମ୍ପ ପକେଇବୁ, ଶୋଇବୁ ରାତିରେ ଆଜି।
ଉପରେ?
ହଁ, ଏଇ ଛାତରେ ଶୋଇବୁ, ଏଇ ହଁ, ସେଇ ଛାତରେ ରହିବୁ।
ହଁ, ସେଇ ଛାତ, ସେଇ ଛାତରେ। ପାହାଚ କୋଉବାଟେ ଯାଇ?
ଏଇପଟେ ସେଇ ପାହାଚର ସପୋର୍ଟ ଅଛି ନା, ସେଇଟା ସାଇଡରେ ଅଛି।
ସେ ପାଶେ ଲୋକ ନୁହଁ, ସେ ଲୋକ ନୁହଁ, ଶୁଣ।
ଆଚ୍ଛା, ଆମର ଯୋଉ ପାହାଚ ହେଇଛି।
ମୋ ସ୍ତ୍ରୀ, ମୁଁ ଟିକେ ମାନେ ଗପିଆ ଲୋକ, ମୋ ପଢ଼ା ତମେ କହିପାରିବ, ଉତ୍ତର ଯଦି କହିଦବ, ମୁଁ ତମକୁ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି।
ହଉ ହଉ, କୁହ କୁହ।
ପ୍ରଥମ ବିଶ୍ୱଯୁଦ୍ଧ କୋଉ ମସିହାରୁ କେତେ ମସିହାରୁ କେତେ ମସିହା ଯାଏଁ ହେଇଥିଲା?
ଆମେ କଣ ଜନ୍ମ ହେଇଥିବୁ?
ପ୍ରଥମ ବିଶ୍ୱଯୁଦ୍ଧ ମୋର ହେଉଛି 1900 ଯୋଉ 86 ମାଟ୍ରିକ।
ନେଇକି
ଫେଲ୍ ଫେଲ୍ ଜାଣିଲ ଆପଣ ଏତ ପଢ଼ି ଇତିହାସ ସହିତ 60ରୁ ମୁଁ 30 ରଖେ। ପ୍ରଥମ ବିଶ୍ୱଯୁଦ୍ଧ 6 ବର୍ଷ ଲାଗି ରହିଥିଲା, 1939ରୁ 1945। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନକୁ ସପୋର୍ଟ କରିଥିଲା ଆମ ମା ଯେଉଁ ସୁଭାଷ ବୋଷ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଆଜାଦ ହିନ୍ଦ, ମୁଁ ଯେଉଁ କଥାଟା କହୁଛି।
ମଉସା, ଆପଣଙ୍କ ଘରଟା?
ଫୌଜ ଏଇଠି। ଆଜାଦ ହିନ୍ଦ ଫୌଜ ଗଲା, ସୁଭାଷ ବୋଷ ପଳେଇଥିଲେ ସେତିକିବେଳେ। ଆଉ ସୁଭାଷ ବୋଷଙ୍କ ଜଣା ପଡ଼ୁଛି ଯେ ସେ ଜାହାଜ ଦୁର୍ଘଟଣା ନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଚାଲ ମଉସା, ଧନ୍ୟବାଦ, ଯାଅ ଆମକୁ ସପୋର୍ଟ କଲ, ଆଜି ରାତିରେ ରହିବୁ।
ରୁହନ୍ତୁ, ଆମେ ସପୋର୍ଟ କରିବୁ।
Thank you, thank you, thank you.
ଆସୁନାହାନ୍ତି, ଆସୁନାହାନ୍ତି, ଆମ ଘରକୁ ଆସୁନାହାନ୍ତି।
ମଉସା, ରାତିରେ ଆସିଲେ।
ଏଇବାରେ ଯିବ ସିଧା, ସେଇ ଆଗକୁ ଯିବ।
ଆସିବୁ ପା, ଆସିବୁ ରାତିରେ।
ଉଦ୍ଧବ ଖିଲାର ମନା।
ଘର ଶୁଣ, ଘରକୁ ଯିବାଠୁ ବହୁତ ବଡ କଥା। ତମେ ମୋ ବାପା ଭଳିଆ।
ହଁ।
ଡାକିଲ ତ ନା, ବହୁତ ଖୁସି ଲାଗିଲା।
ତମେ ମୋ ଝିଅ।
ଗର୍ବ ଗର୍ବ ଲାଗିଲା।
ତମେ ମୋ ଝିଅ ଆଜି।
ହଉ, thank.
ମୋ ଝିଅ ବି ତା କହୁଛି, ଗୋଟିଏ ଝିଅ ବୋଲି ପାଇଛି, ବୋଉଟିଏ ପାଇଛି, ନାତୁଣୀଟିଏ ହେଲାଣି। ତମେ ମାନେ ମୋ ଝିଅ।
ହଉ, ସାଙ୍ଗମାନେ ବୁଝିଲେ ତ?
ମତେ 57 ବର୍ଷ ଝିଅ ବୟସ।
ମଉସା ମତେ ଏଇଠି ଝିଅ କରିଦେଲେ ତ ମାନେ ଏଇଠି ଆଜି ବହୁତ ସପୋର୍ଟ କ୍ୟାମ୍ପ ଫ୍ୟାମ୍ପ ପଡିବ। ଯଦି ଭୂତ ଫୂତ ଡରେ ମଉସା ଟ୍ରଚ, ହଁ, ନେଇ ଆସିବ।
ଟ୍ରଚ ନେଇ ଆସିବ। ଯିବ, କହିବ ଯୋଉ ଏଠି ଯୋଉ ଉଦ୍ଧବ ବାବୁ କିଏ ରହୁଛନ୍ତି ମୁଣ୍ଡୁଆଳ, ସେଠି କହିବେ, ମୋ ସ୍ତ୍ରୀ କିଏ ପଚାରିବେ, କହିବେ ଉଦ୍ଧବ ବାବୁକୁ ଆମେ ଦେଖିଛୁ ବହୁତ ଥର, ସିଏ ମୋ ଆମ ବାପା ସମାନ, ବୟସରେ ଚିହ୍ନ, ତମ ଝିଅ ଘରକୁ ଗଲେ ଚିହ୍ନା, ଏଇ କଥା କହିଦବ।
ହଉ, thank you.
କହିବ ତମ ଝିଅରୁ ଯାହା ଯଦି ଅଡ଼ସ ବୁଲାନି।
ତ ଏଇଠି ପୁରା ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ବ୍ଲଗ୍ ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ତ ଭ୍ୟୁ ଦେଖେଇ ଦେଇଛି, ବାହାରର, ଭିତର, ଉପର ସବୁ ଭ୍ୟୁ ଦେଖେଇ ଦେଇଛି। ଆଉ ମଉସା ଜଣେ ବହୁତ ସପୋର୍ଟ କଲେ, ଖୁସି ବି ଲାଗିଲା କି ଏଠି କିଛି ନାହିଁ ସେମିତି ଭୂତ ପ୍ରେତ ଅଛନ୍ତି। ସେ କହୁଛି ଭୂତ ପ୍ରେତ ଅଛି, ରାତି 2ଟା ପରେ ବାହାରନ୍ତି ବୋଲି ସିଏ ବି କହିଲେ। ତ ଦେଖିବା ଭୂତ ପ୍ରେତ ଅଛି କି ନାହିଁ। ଏଠି ତ ଲୋକ କେହି ନାହାନ୍ତି, ତ ଭୂତ ପ୍ରେତ ଅଛି କି ନାହିଁ ଆଜି ରାତି କ୍ୟାମ୍ପ ପରେ ଜଣାପଡ଼ିବ। ତ ବ୍ଲଗ୍ ଲଙ୍ଗ କରୁନି, ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ, ନାଇଁ ନାଇଁ, ସରି, ଆଜି ରାତିରେ ଦେଖା ହେବା ଆପଣମାନେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଲାଇଭ୍ ବି ଆସିବି, ଆପଣମାନେ ଲାଇଭ୍ ୱେଟ୍ କରିଥାନ୍ତୁ। ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ ଲାଇଭ୍ରେ ଜାଣିବା। Okay, bye.